ପ୍ରଥମେ ହେଉଛି ଆମେରିକାର ଦାଦାଗିରି। ତ ଯେତେବେଳେ ୟୁକେ ର କଣ୍ଟ୍ରୋଲ କମିଲା ୱାର୍ଲଡରେ, UK more than, I think, 80% land mass କୁ କଣ୍ଟ୍ରୋଲ କରୁଥିଲା। ୟୁକେ ର ଯେତେବେଳେ ଆଧିପତ୍ୟ କମିଲା, ପାଉଣ୍ଡ ସେତେବେଳେ ୱାର୍ଲଡ କରେନ୍ସି ଥିଲା, ତାପରେ ଡଲାର ୱାର୍ଲଡ କରେନ୍ସି ହେଲା, ସୋ that America expand କଲା, ରାଇଟ୍? ଆମେରିକା ପାଖାପାଖି 70 ବର୍ଷ କଣ୍ଟ୍ରୋଲ କରୁଛି ଆଉ ବର୍ତ୍ତମାନ ଚାହୁଁଛି, ତାର ବର୍ତ୍ତମାନ ଡେପ୍ଟ ହେଉଛି ଆରାଉଣ୍ଡ $38 trillion ତାର ଡେପ୍ଟ। କାରଣ 1990s ପରେ ଯେବେଠୁ, I think, Cold War end ହେଇଛି, ସେବେଠୁ ବିଲ୍ କ୍ଲିଣ୍ଟନ ଟାଇମରୁ ସେମାନେ ଓନ୍ଲି କରେନ୍ସି ଛାପୁଛନ୍ତି ଆଉ କରେନ୍ସି ଛାପିକିରି ଶସ୍ତା ଲୋନରେ ତାଙ୍କ କମ୍ପାନୀ ମାନଙ୍କୁ ଦଉଛନ୍ତି। କମ୍ପାନୀ ମାନେ ଅନ୍ୟ କଣ୍ଟ୍ରିରେ ଇନଭେଷ୍ଟ କରିକିରି ହୋଲ ୱାର୍ଲଡ କଣ୍ଟ୍ରୋଲ କରୁଥିଲେ। ବର୍ତ୍ତମାନ ଯାଏଁ both economy, dollar power as well as military power ଯୋଗୁଁ ସେମାନେ କଣ୍ଟ୍ରୋଲ କରିପାରୁଥିଲେ। ବର୍ତ୍ତମାନ ଧୀରେ ଧୀରେ କଣ୍ଟ୍ରୋଲ କମି କମି ଆସିଲାଣି, ମୋଷ୍ଟଲି କମି ସାରିଲାଣି, କାରଣ ଡଲାରର ଭ୍ୟାଲ୍ୟୁ ହାଇ ଅଛି କିନ୍ତୁ ତାଙ୍କର ଡେପ୍ଟ ବହୁତ ଅଧିକ ଅଛି। $38 trillion ତାଙ୍କର ଡେପ୍ଟ ଅଛି।